ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଆଜି ସରୁଛି ମୋଟର ଯାନ ଆଇନ କୋହଳର ଡେଡଲାଇନ୍। ଆଜି ସରୁଛି ମୋଟର ଯାନ ଆଇନ କୋହଳର ଡେଡଲାଇନ୍। ଆସନ୍ତାକାଲିଠାରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ତଣ୍ଡ। ଏନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ଗାଡ଼ି ଚାଳକଙ୍କ ପାଖରେ ନୂଆ ମୋଟର ଯାନ ଆଇନ ଅନୁସାରେ ଆବଶ୍ୟକୀୟ ଗାଡ଼ି କାଗଜପତ୍ର ନଥିଲେ ଅମାନିଆ ଗାଡ଼ି ଚାଳକଙ୍କୁ ଭରିବାକୁ ପଡ଼ିବ ମୋଟା ଅଙ୍କର ତଣ୍ଡ। ରାଜ୍ୟରେ ସଡ଼କ ଦୁର୍ଘଟଣା 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ ଲୋକ କାଗଜପତ୍ର ଠିକ୍ କରିସାରିଲେଣି। ତଥାପି ଆଜି ଆରଟିଓ ଅଫିସରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତ ସେପ୍ଟେମ୍ବର 1ରୁ ସାରା ଦେଶରେ ସଂଶୋଧିତ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜ୍ୟରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। କିନ୍ତୁ ମାତ୍ରାଧିକ ଅର୍ଥଦଣ୍ଡ ହେତୁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଗଜପତ୍ର ପ୍ରସ୍ତୁତ ପାଇଁ 3 ମାସ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି କାଗଜପତ୍ର ପାଇଁ ଆଉ 3 ମାସର ସମୟ ଦିଆଯାଇଥିଲା। କୋହଳର ଅବଧି ସମାପ୍ତ ହେବା ପରେ ଆସନ୍ତାକାଲିଠାରୁ ପୁଣି ଗାଡ଼ି ଚାଳନା ନିୟମ ନ ମାନିଲେ 500, ହେଲମେଟ୍ ନ ପିନ୍ଧିଲେ 1000, ଚାଳକଙ୍କ ଲାଇସେନ୍ସ ନଥିଲେ 5000, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000, କାର୍ ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000, ମଦ ପିଇ ଗାଡ଼ି ଚଳାଇଲେ 10,000 ସହ ଗିରଫ, ଦ୍ରୁତ ଗତିରେ ବାଇକ୍ ଚଳାଇଲେ 2000 ଓ ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କାର ଅର୍ଥଦଣ୍ଡ ଲାଗୁ ହେବ। Bureau report, live Odisha news.